ଦିନକୁ 1.5 ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛନ୍ତି, ଯାହା ବିଗତ ବର୍ଷମାନଙ୍କର ପ୍ରାୟ 10 ଗୁଣା ଅଧିକ। ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହୋଇପାରିଛି।
ମୁଁ ବାପା ମାଆଙ୍କୁ ନେଇକି ପୁରୀ ଜଗନ୍ନାଥ ଧାମକୁ ସବୁବେଳେ ଆସେ। ଏଠିକି ଆସିଲା ପରେ ଗୋଟିଏ ହିଁ କମ୍ପ୍ଲେନ୍ ଥାଏ, ଏତେ ଲମ୍ବା ଲାଇନ୍ ଦେଖିକି ପୁଣି ଠାକୁରଙ୍କର ଦର୍ଶନ ହବ ନ ହେବ ସେଇଟା ବି ଡାଉଟ୍ରେ ଥାଏ।
ବଡ଼ଦାଣ୍ଡରେ ସୁରକ୍ଷିତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିବା ପାଇଁ ସେଡ୍ ବିଛା ହୋଇଛି, ଯାହା ବର୍ତ୍ତମାନ ସମୟରେ ସମ୍ପ୍ରସାରଣ ହେବା ପାଇଁ ଯୋଜନା ବି ହେଉଛି। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ, ପାନୀୟ ଜଳ ଆଉ ଆଶ୍ରୟସ୍ଥଳ ବି ନିର୍ମାଣ ହେଉଛି। ଖାଲି ସେତିକି ନୁହେଁ, ହବିଷ୍ୟାଳୀଙ୍କ ସୁବିଧା ପାଇଁ ବୃନ୍ଦାବତୀ ନିବାସ ବି ନିର୍ମାଣ କରାଯାଇଛି, ଯେଉଁଠି ଦେୟମୁକ୍ତ ରହଣି ଆଉ ପ୍ରସାଦର ବ୍ୟବସ୍ଥା ବି ହୋଇଛି। କାର୍ତ୍ତିକ ମାସରେ ଅଧିକ ଭକ୍ତଙ୍କ ଆଗମନକୁ ଦେଖି ସୁବ୍ୟବସ୍ଥିତ ଦର୍ଶନ ପାଇଁ ମାଇକ୍ ଯୋଗେ ସୂଚନା, ଧାଡ଼ିରେ ଦର୍ଶନ ବ୍ୟବସ୍ଥା ସହ ବରିଷ୍ଠ ନାଗରିକମାନଙ୍କୁ ସୁବିଧାରେ ଦର୍ଶନ ପାଇଁ ପୋଲିସ ପ୍ରଶାସନକୁ ବି ଦାୟିତ୍ୱ ଦିଆଯାଇଛି।
ମଡେଲ ପାର୍କ ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ପୁରା କ୍ଲିୟର ଦେଖାଯାଉଛି। ପିଇବା ପାଣିର ବ୍ୟବସ୍ଥା ହେଇଛି।
ଆଗ ଅପେକ୍ଷା ଏଇନା ଅତି ଭଲ ଲାଗୁଛି। ନବୀନ ସରକାର ବଢିଆ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦବା ଦରକାର।
ଯାହା କରାହେଇଛି ବହୁତ ସୁନ୍ଦର ଲାଗୁଛି, ଆଉ ଏମିତି ହବ ବୋଲି ଆମେ କେହି ସ୍ୱପ୍ନରେ ଭାବିନଥିଲୁ।
ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିର ପରିଚାଳନାରେ ଶୃଙ୍ଖଳା ବି ଆସିଛି। ନୀତିକାନ୍ତି ସମୟରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ସୁବ୍ୟବସ୍ଥା ବି କରାଯାଇଛି। ନୀତିକାନ୍ତି ସମୟରେ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ଆଗୁଆ ସୂଚନା ବି ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ଏସବୁ କିଛି ସମ୍ଭବ ହୋଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିତା ପାଇଁ। ଆଉ ଏହା ସହିତ ପୁରୀ ଯେ ଏକ ଐତିହ୍ୟ ସହର ପାଲଟିବ, ଦୂରଦୂରାନ୍ତରୁ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ ସୁରୁଖୁରୁରେ କରି ଖୁସି ଖୁସି ଘରକୁ ଫେରିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ।